ତମ ସହିତ ବାରମ୍ବାର ମୋର ଭେଟ ହେଉଛି, ଅଲଗା ଅଲଗା ଢଙ୍ଗରେ, ଅଲଗା ଅଲଗା ଜାଗାରେ। ତଥାପି ତମେ ବୁଝିପାରୁନ ଆମ ଭାଗ୍ୟ ଆମକୁ ବାରମ୍ବାର ଭେଟ କରାଉଛି ବୋଲି।
ଭାଗ୍ୟ ମାଇ ଫୁଟ୍, ଜଲ୍ଦି ବାହାର କର ୟାକୁ।
ହଁ, ବାହାର କରୁଛି।
ଅଭଦ୍ର, ଇଡିଅଟ୍, ତମେ ପୁଣି ଏଠିକି ଚାଲି ଆସିଲ? ହଁ, ସେଦିନ ତମକୁ ଏତେ ଶୁଣେଇଥିଲି, ତମ ମୁହଁକୁ ଟିକେ ଲାଜ ନାହିଁ, ପୁଣି ଏଠି ମୁହଁ ଦେଖିବାକୁ ପଳେଇ ଆସିଛ।
ସୁନ୍ଦରୀ, ଏଇଟା ପାର୍କ, ସର୍ବସାଧାରଣ ସ୍ଥାନ। ଏଠିକି କାହାକୁ ବି ବାରଣ ନାହିଁ। ଯିଏ ତମ ପଛରେ ଦୌଡ଼ୁଥିଲା ତାକୁ ବି ବାରଣ ନାହିଁ। ଆଉ ଯାହା ଡରରେ ତମେ ଆସି ମୋ ବାହୁରେ ପଡ଼ିଲ।
ଦେଖ, ନିଜ ସୀମା ଭିତରେ ରୁହ। ତାକୁ ସିନା କିଛି ବାରଣ ନାହିଁ, ହେଲେ ତମକୁ ଅଛି। ତମ ଉପରେ ପ୍ରତିବନ୍ଧକ ଲାଗିବା ଜରୁରୀ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତାଠୁ ବି?
ହଁ।
ସୁନ୍ଦରୀ, ତମେ ମୋଠୁ ଯେତେ ଦୂରକୁ ଗଲେ ବି ଆମର ନିଶ୍ଚୟ ଭେଟ ହବ।
ତମକୁ ଭେଟିବ ମୋ ଜୋତା।
ଏ ସୁନ୍ଦରୀ, ହଉ ସୁନ୍ଦରୀ, ତମର ଯାହା ଇଚ୍ଛା ତମେ କୁହ, ହେଲେ ତମ ସହିତ ମୋର ନିଶ୍ଚୟ ଭେଟ ହବ।
ଏ ଆରବକୁ ଏତେ କହିବା ପରେ ବି ଆସିଲେନି ନା? ଏତେ କହିବା ପରେ ବି ତମେ ଆସିଲନି ନା? ମୁଁ କେବେ ବି ୟାଙ୍କ ସାଙ୍ଗରେ କଥା ହେବିନି।
Good morning, Dad.
Good morning.
ସୁପ୍ରଭାତ। ଶାଳକ ମହାଶୟ, ସୁପ୍ରଭାତ।
ସୁପ୍ରଭାତ, ବସ।
ଆହା, ହଉ ହଉ।
ଆରେ ଭାଇ।
ହଁ।
ଲାଲି ଅପା କୁଆଡ଼େ ଲାଗି? ସେ କାଇଁ ଆସିଲାନି?
ଇଏ।
ମୁଁ କୁଆଡ଼େ ଆସିବି କିରେ ରିଙ୍କୁ? ସକାଳୁ ସକାଳୁ ତ ମତେ ବହୁତ ଜୋରେ ଭୋକ ହୁଏ, ହେଲେ ଏଠି ଦିନ 10ଟା ନହେଲେ ଜଳଖିଆ ଟିକେ ମିଳେନି।
ରାଧୁଆ, ରାଧୁଆ, ଦିନ ଦ୍ୱିପହର ହେଲାଣି, କାହିଁକି କାହାକୁ ଜଳଖିଆ ଦିଆ ହେଇନି?
ଦ୍ୱିପହର ମା, ବର୍ତ୍ତମାନ ତ 10ଟା ବାଜିବାକୁ 10 ମିନିଟ୍ ବାକି ଅଛି, ଆଉ ଦିନ 12ଟା ପରେ ତ ଯାଇକି ଦ୍ୱିପହର ହୁଏ।
ଯାହା ହଉ, ଅନ୍ତତଃ ତମେ ଜାଣିଛ 12ଟା ପରେ ଦ୍ୱିପହର ହୁଏ ବୋଲି। ଶୀଘ୍ର ଯାଅ, ସମସ୍ତଙ୍କ ପାଇଁ ଜଳଖିଆ ବାଢ଼।
ଆଜ୍ଞା ମା।
ଲାଲି ଦିଦି, ଦେଖିଲ ତ, ଆମ ଚାକର ବି ଜାଣିଛି ଯେ
ଆମର ତ ସକାଳ 5ଟାରେ ହୁଏ ନା, ସେଇ ହିସାବରେ ଜଳଖିଆ ଯଦି ଦିନ 10ଟାରେ ଖିଆ ହବ। ରିଙ୍କୁ, ଆଉ ବହୁତ ଡେରି ହେଇଯାଉନି?
ଅପା, 5 ମିନିଟରେ ଜଳଖିଆ ବଢ଼ା ହେଇଯିବ, ବ୍ୟସ୍ତ ହନା।
ଇଏ ଲାଲି, ଇଏ ମୁଁ କହୁଛି ବୋଲି ତମେ ଖରାପ ଭାବନି। ଇଏ ଖାଇବା ପାଇଁ ଯଦି 5 ଘଣ୍ଟା ଅପେକ୍ଷା କରିସାରିଲଣି, ତାହେଲେ ଆଉ 5 ମିନିଟ୍ ଅପେକ୍ଷା କରିଦଉନା, ଖାଇବା ଆସିବ, ନାଦିକି ଖାଇବ। ମୁଁ କହୁଛି ବୋଲି ଖରାପ ଭାବନି। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ
ମୁଁ ଦେଖୁଛି। ଏବେ ଘରେ ତ କେହି ନାହାନ୍ତି। ଅସହାୟକୁ ଦୁର୍ବଳ କରିବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍।
ମୁଁ ପ୍ରସ୍ତୁତ ଅଛି।
Good morning ma'am.
Good morning. ତମେ ଏତେ ସକାଳୁ?
ଆରେ ଇତିଶ୍ରୀ, ଏତେ ସକାଳୁ କେମିତି? ତମେ ତ କହିନ ଏତେ ସକାଳୁ ଆସିବ ବୋଲି। ହଉ ଠିକ ଅଛି, ଆସ ଆସ, ଭିତରକୁ ଆସ।
ସାର୍, ମୁଁ ଆଜି ଜଲ୍ଦି ଆସିଛି, କାରଣ ଆପଣଙ୍କୁ କିଛି କହିବାର ଅଛି।
ହଁ ଇତିଶ୍ରୀ, କୁହ, କ'ଣ କହିବା ଚାହୁଁଛ କୁହ।
ଇଏ ଏତେ ସକାଳୁ ସକାଳୁ କ'ଣ କହିବାକୁ ଆସିଛି? ଇଏ ଆଉ ରଞ୍ଜନକୁ କାଲିର କଥା କହିବାକୁ ଆସିନି ତ? ଇତିଶ୍ରୀ, ଏବେ ଯଦି ସେମିତି କିଛି ଜରୁରୀ କଥା ନାହିଁ, ତାହେଲେ ତମେ ରଞ୍ଜନ ସାର୍ ସହିତ ପରେ କଥା ହବ। ଏବେ ରଞ୍ଜନ ସାର୍ ଜଳଖିଆ କରିବେ।
ନାଇଁ, ପ୍ରଥମେ ଇତିଶ୍ରୀଙ୍କ କଥାଟା ଶୁଣିଦିଏ, ତାପରେ ଜଳଖିଆ କରିବା।
କିନ୍ତୁ ରଞ୍ଜନ, ତମର ଏବେ ଜଳଖିଆ ଖାଇବା ନିହାତି ଜରୁରୀ, କାହିଁକିନା ତମେ ମେଡିସିନ ଖାଇବ।
5 ମିନିଟର କଥା। ହଁ ଇତିଶ୍ରୀ, କ'ଣ କହିବା ଚାହୁଁଛ କୁହ। ଇତିଶ୍ରୀ, କ'ଣ କହିବାକୁ ଚାହୁଁଛ କୁହ।
ସାର୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି।
ଇଏ ନିଶ୍ଚୟ କାଲିର କଥା କହିବାକୁ ଯାଉଛି। ୟାର ଏତେ ସାହସ ହେଇଗଲାଣି।
ସାର୍, ମୁଁ କହିବାକୁ ଚାହୁଁଥିଲି ମାନେ ସାର୍, ମୁଁ ଏ ଜବ୍ ଛାଡ଼ିବାକୁ ଚାହୁଁଛି।
ପବିତ୍ରା,
ହଁ ଭାଇ, କୁହନ୍ତୁ।
ଆରେ ତମକୁ କଷ୍ଟ ହଉନି ତ?
ନାଇଁ ଭାଇ, ଜଷ୍ଟ ଟିକେ ହାଲକେକି ଲାଗିଯାଇଛି, ସେମିତି କିଛି ହଉନି, ଠିକ୍ ଅଛି।
ଏ ଯନ୍ତ୍ରଣା ହାଲକା ହେଇପାରେ, କିନ୍ତୁ ମୁଁ ତମକୁ ଏବେ ଯାହା କହିବାକୁ ଯାଉଛି ତାକୁ ଶୁଣି ସାରିଲା ପରେ ତମକୁ ବହୁତ ଯନ୍ତ୍ରଣା।
ମାନେ? ଭାଇ, କ'ଣ ହେଇଛି?
ପବିତ୍ରା, ମୁଁ କହିଥିଲି ଯେ ମୋତେ ଏବେ ନୂଆ ଦାୟିତ୍ୱ ସମ୍ଭାଳିବାର ଅଛି।
ହଁ, କହିଥିଲେ।
ବାସ୍, ସେଇ ଦାୟିତ୍ୱ ତମଠୁ ନେବାକୁ ଆସିଛି।
ମୋଠୁ ମାନେ?
ଦେଖ ପବିତ୍ରା, ମୁଁ ତମକୁ ସଫା ସଫା କହିଦେଉଛି ଯେ ପ୍ରଧାନ ଇଣ୍ଡଷ୍ଟ୍ରିର ଯେଉଁ 25% ତମ ପାଖରେ ଅଛି, ସେଟା ମୋର ଦରକାର।
ଇତିଶ୍ରୀ, ତମେ ଏ କ'ଣ କହୁଛ? ଚାକିରି ଛାଡ଼ିଦବ?
ଆଜ୍ଞା ସାର୍, ମୁଁ ଏ ଚାକିରି କରିପାରିବିନି।
ତାର କାରଣ?
ସାର୍, ଘରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୋତେ ଏ ଚାକିରି ଛାଡ଼ିବାକୁ ପଡ଼ୁଛି।
ମୁଁ ସେଇଆ ଜାଣିବାକୁ ଚାହୁଁଛି ଯେ ପ୍ରୋବ୍ଲେମଟା କ'ଣ, ଏମିତି କି ପ୍ରୋବ୍ଲେମ ଅଛି ଯାହାର ସଲ୍ୟୁସନ୍ ବାହାରି ପାରିବନି? ଇତିଶ୍ରୀ, ମୁଁ ତମକୁ କିଛି ପଚାରୁଛି, ଆରେ ପ୍ରୋବ୍ଲେମଟା କ'ଣ କୁହ। ମୁଁ ତମର ସେ ପ୍ରୋବ୍ଲେମ ଯଦି ସଲ୍ଭ କରିପାରିବି।
ନାଇଁ ସାର୍, ମୁଁ ସେଇଟା କହିପାରିବିନି।
କହିପାରିବନି ମାନେ ଏଠି କ'ଣ ମଜା ଚାଲିଛି? ଅନ୍ୟମାନେ ରିଜେକ୍ଟ କଲା ପରେ ତମକୁ ଏ ଚାକିରି ରଖାଯାଇଥିଲା, ତମେ ଏବେ କହୁଛ ଚାକିରି ଛାଡ଼ିଦେବ। କେତେ ଦାୟିତ୍ୱହୀନ ଏସବୁ।
I am sorry sir, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ସିଧା ସିଧା କୁହ, ତମେ କିଛି ରାସ୍ତା ବାହାର କରିବାକୁ ଚାହୁଁନ। ଇତିଶ୍ରୀ, ତମେ ୟାଠାରୁ ଅଧିକା ଦରମାରେ ଚାକିରି ପାଇଯାଇନ ତ?
ନାଇଁ ସାର୍, ସେମିତି କିଛି ନାହିଁ, ମୁଁ ଆଉ କୋଉଠି ଚାକିରି କରୁନି।
ତାହେଲେ କଥା କ'ଣ ଇତିଶ୍ରୀ, ମତେ ଟିକେ ଖୋଲିକିରି କୁହ। ମୁଁ ଭାବୁଥିଲି ତମେ ଜଣେ ସିନସିୟର ଝିଅ ଆଉ ସିନସିୟର ଏମ୍ପ୍ଲୟି, କିନ୍ତୁ ମୋର ଭାବନା ଭୁଲ ଥିଲା। ଆଉ ଆଜି ମୁଁ ଅନୁଭବ କରୁଛି ଦାମିନୀ ତମ ବିଷୟରେ ଯାହା ସବୁ କହୁଥିଲେ ସେସବୁ ଠିକ କହୁଥିଲେ। ଠିକ କହୁଥିଲେ ଯେ ତମେ ଏ ଚାକିରି ପାଇଁ ଯୋଗ୍ୟ ନୁହଁ।
ଆପଣ ମୋତେ ଭୁଲ ବୁଝୁଛନ୍ତି ସାର୍, ମୋର ଅସହାୟତା ଅଛି ସେଇଥିପାଇଁ।
ଥାଉ, ତମର ଏମିତି ବାରମ୍ବାର ଏତେ ଅସହାୟ ଦେଖେଇ ହେବା କିଛି ଦରକାର ନାହିଁ। ରଞ୍ଜନ ଏକଦମ ଠିକ କଥା କହିଛନ୍ତି, ତମେ ଗୋଟେ ଦାୟିତ୍ୱହୀନ ଝିଅ। ତମେ ନିଜ ଛଡ଼ା ଆଉ କିଛି ବି ଭାବିପାରନି। ରଞ୍ଜନଙ୍କ ପାଇଁ ଯେତେବେଳେ ଆସିଷ୍ଟାଣ୍ଟ ନିହାତି ଦରକାର, ତମେ ସେତେବେଳେ ଚାକିରି ଛାଡୁଛ। ରଞ୍ଜନ, ଏମିତି ଏମ୍ପ୍ଲୟ ପାଇଁ ମାଲିକ ନିଜ ଏମ୍ପ୍ଲୟ ଉପରେ ଭରସା କରିପାରୁନି। ରଞ୍ଜନ, ୟାକୁ ଯିବାକୁ ଦିଅ। ତମେ ଆଦୌ ବ୍ୟସ୍ତ ହୁଅନି, ତମର ସବୁ କାମ ଆରବ ସମ୍ଭାଳିବ।
ଇତି ମୋତେ ମନା କରିଛି, କିନ୍ତୁ ମୋତେ ଏବେ କହିବାକୁ ହବ।
ଡ୍ୟାଡ୍, ମୋର କିଛି କହିବାର ଅଛି।
ଆପଣଙ୍କର ନୂଆ ଦାୟିତ୍ୱ ନେବାର ଅଛି, ନିଶ୍ଚିନ୍ତରେ ନିଅନ୍ତୁ, ବିଜନେସ୍ ସମ୍ଭାଳନ୍ତୁ, କିନ୍ତୁ ମୋ ଭାଗ ନୁହେଁ। ସିଏ 25% ମୋର, ମୋ ଝିଅ ଇତିର। ସେଇଟା ମୋଠୁ କେହି ବି ନେଇପାରିବେନି।
କିଏ ନେଇପାରିବ କି ନାହିଁ ସେଇଟା ତ ପର କଥା। ଏବେ ତ ସିଏ ତମକୁ ଖାଲି ମାଗିଛନ୍ତି।
ଆଉ ତମେ ଯଦି ନ ଦିଅ ତାହେଲେ ସେଇ 25%କୁ ତମଠୁ କେମିତି ଆଣିବାକୁ ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଆପଣ ମୋତେ ଧମକ ଦଉଛନ୍ତି?
ନା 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 ନା, ସ୍ନେହରେ, ମାନେ ଭଲରେ ଭଲରେ ମୁଁ ମୋ ଭାଗ ମାଗୁଛି। ପ୍ରଧାନ ଘରର ବଡ଼ ପୁଅ ହିସାବରେ ପ୍ରଧାନ ଇଣ୍ଡଷ୍ଟ୍ରିରେ ମୋର ଯେଉଁ ଅଂଶ ରହିବା କଥା ସେଇଟା ମାଗୁଛି।